ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ପକାଇଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ପାଇଁ 5000 କୋଟିର ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ଆଦିବାସୀଙ୍କୁ ମହତ୍ତ୍ୱ ନାହିଁ, କଂଗ୍ରେସ ପାଳିଲା ଧୋକା ଦିବସ। ଏନ୍ଏମ୍ଏର ଏକାମ୍ର କ୍ଷେତ୍ର ଡ୍ରାଫ୍ଟ ବାଇଲକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଲଗାତାର ଦ୍ୱିତୀୟ ଦିନ ପାଇଁ ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ବିଜେଡି ନେତା ଭଲ କରି ପଢ଼ି ଆସିବାକୁ ଆହ୍ୱାନ, ଜବାବ ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। ନିଜ ଘରୁ ଚୋରି ହେଲା ବୋଲି ଆଇନ ଭୁଲିଗଲା କି ମାଲକାନଗିରି ପୋଲିସ? ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ମାଡ଼ ଓ କରେଣ୍ଟ ସକ୍ ଅଭିଯୋଗ ପରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଖୋଲତାଡ଼। ଏସ୍ଡିପିଓ କହିଲେ ପ୍ରମାଣ ମିଳିନି। ଭଲ ମାର୍କ ପାଇଁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ବିଭାଗର ଟିପ୍ସ। ଦିନକୁ 14 ଘଣ୍ଟା ପଢ଼ିବାକୁ ପରାମର୍ଶ। ଅଭିଭାବକ ଓ ଶିକ୍ଷକ ପିଲାଙ୍କ ଉପରେ ଚାପ ସୃଷ୍ଟି ନ କରିବାକୁ ତାଗିଦ। ମନସ୍ତତ୍ତ୍ୱବିତ୍ କହିଲେ ଏତେ ଘଣ୍ଟା ପଢ଼ା ନୁହେଁ ହିତକର। ହାଇକୋର୍ଟରୁ ମିଳିଲା ସାରଥୀଙ୍କୁ ପ୍ରବଚନର ଅନୁମତି। ଆସନ୍ତା ଜୁଲାଇରୁ କୋଭିଡ କଟକଣାରେ 200 ଲୋକଙ୍କୁ ନେଇ ସଭା ଓ ସତ୍ସଙ୍ଗ କରିପାରିବେ ସନ୍ତୋଷ ରାଉଳ। ସେପଟେ ରାୟକୁ ନେଇ ମିଶ୍ର ପ୍ରତିକ୍ରିୟା। ଚେନ୍ନାଇର ବଦଲା ଚେନ୍ନାଇରେ, ସ୍ପିନରଙ୍କ ଯାଦୁରେ ଚିତ୍ ହେଲା ଇଂଲିଶ ଟିମ୍। ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କରି ଟେଷ୍ଟ ସିରିଜ୍ 1-1 ସ୍ଥିତିକୁ ଆଣିଲା team India. Ashwin player of the match. ଏବଂ ଶ୍ରୀପଞ୍ଚମୀରେ ପୂଜା ପାଇଲେ ବିଦ୍ୟାଦାତ୍ରୀ। ହେଲେ କରୋନା ପାଇଁ ସବୁଠି ନିରାଡମ୍ବର ଆୟୋଜନ। ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ, ଚନ୍ଦ୍ରଭାଗାରେ ମାଘବୁଡ଼ କଟକଣା। 18 ତାରିଖ ଦିନ 11ରୁ 19 ଦିନ ଗୋଟାଏ ଯାଏ ଲାଗିବ 144 ଧାରା। ଷ୍ଟିଲ୍ ସିଟି ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ସାଙ୍ଗକୁ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ତେଜିଛି ରାଜନୀତି, ନିଶାନା କରିଛନ୍ତି ବିରୋଧୀ। ବିଜେପି କହିଛନ୍ତି ପ୍ରକଳ୍ପ ଘୋଷଣା ପାଇଁ ପଇସା ପଡ଼େନି, ଗତ 21 ବର୍ଷରେ ଏମିତି ବହୁ ଭିତ୍ତିପ୍ରସ୍ତର ଗଡୁଛି। ସେହିପରି କଂଗ୍ରେସ ଆଜିର ଦିନକୁ ସେଠି ଧୋକା ଦିବସ ଭାବେ ପାଳନ କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ବେଳେ ଉଭୟ ବିଜେପି ଓ କଂଗ୍ରେସର ବହୁ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
ସୁନ୍ଦରଗଡ଼ର ମାଟି, ପାଣି ଓ ପବନରେ ରହିଛି ହକିର ଆତ୍ମା। ରାଉରକେଲା ଏକ ଆଶାର ସହର ଓ ଏହାକୁ 2023 ହକି ବିଶ୍ୱକପ୍ ଭେନ୍ୟୁ ଭାବେ ମନୋନୀତ କରାଯାଇଛି। ଆଜି ରାଉରକେଲାରେ ଶହୀଦ ବିର୍ସା ମୁଣ୍ଡାଙ୍କ ନାଁରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ନିଜ ଭାଷଣରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁନ୍ଦରଗଡ଼ ହକିର ଏନ୍ଥୁଜିଆଷ୍ଟ। ସୁନ୍ଦରଗଡ଼ ହକି।
ତା ସହ କହିଛନ୍ତି, ଏହା ଯୁବ ସମାଜ ମଧ୍ୟରେ ପ୍ରେରଣା ସୃଷ୍ଟି କରିବ ଏବଂ ବଡ଼ ସ୍ୱପ୍ନ ଦେଖିବା ସହ କାମ କରିବାର ଉତ୍ସାହ ସୃଷ୍ଟି କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ପାନୀୟ ଜଳ ଯୋଗାଣ ଓ ଜଳସେଚନ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି।
ସୁନ୍ଦରଗଡ଼ ହକିର ଏନ୍ଥୁଜିଆଷ୍ଟ। ସୁନ୍ଦରଗଡ଼ ହକି ଖେଳାଳିମାନେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଗୌରବ ବୃଦ୍ଧି କରିଛନ୍ତି। ଆମର ଏଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ କରିବା ପାଇଁ ଫାଉଣ୍ଡେସନ ଦିଆଗଲା।
ସେପଟେ ନବୀନଙ୍କ ସୁନ୍ଦରଗଡ଼ ଗସ୍ତ ଓ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ନେଇ ତେଜିଛି ରାଜନୀତି। ପୂର୍ବରୁ ଏଠି ଯେଉଁସବୁ ପ୍ରକଳ୍ପର ଘୋଷଣା ହୋଇଥିଲା ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନଥିବା ବେଳେ ପୁଣି ନୂଆ ପ୍ରକଳ୍ପର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏମିତିକି ନବୀନଙ୍କ ଗସ୍ତକୁ ବିରୋଧ କରି ବିଜେପି ପକ୍ଷରୁ ରାଉରକେଲା ଜୁବୁଲି ପାର୍କ ନିକଟରେ ବିକ୍ଷୋଭ ବେଳେ 150ରୁ ଅଧିକ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କଟାକ୍ଷ କରି କହିଛନ୍ତି, ପ୍ରକଳ୍ପ ଘୋଷଣା ପାଇଁ ପଇସା ଲାଗେନି କି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପଇସା ପଡ଼େନି। ଗତ 21 ବର୍ଷରେ ଏମିତି ବହୁ ଭିତ୍ତିପ୍ରସ୍ତର ଗଡ଼ୁଛି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଛନ୍ତି, ବିଜେଡିର ଏପରି ଦିନିକିଆ ହୋ ହାଲ୍ଲାରେ କିଛି ହେବନି, ଏଠି ଆଦିବାସୀଙ୍କୁ କିଛି ମହତ୍ତ୍ୱ ଦିଆଯାଉ ନାହିଁ। ସେପଟେ ବିଶ୍ରା ରୋଡ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହ କଂଗ୍ରେସ ଆଜିର ଦିନକୁ ଧୋକା ଓ ପ୍ରତାରଣା ଦିବସ ଭାବେ ପାଳନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଧାରଣା ଚାଲିଥିବା ବେଳେ 20 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
80% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, 20% ବୋଧେ ରାଜ୍ୟ ସରକାର ବି ସେଇଟା ବି ଡାଉଟ୍ ଅଛି। ସୁନ୍ଦରଗଡ଼ର ବିକାଶରେ ଏ ସରକାର ବହୁତ ବାଧା ଦେଉଛନ୍ତି। ତାର କାରଣ ହେଲା, ଯେ ସେଥିରେ ମୁଁ ଜିତିଛି ଆଉ ତାଙ୍କର MLA ସଂଖ୍ୟା ସେଠି କମ୍। ଏବେ ଗୋଟେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା।
ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ଆସିଛନ୍ତି ହକି ଷ୍ଟାଡିୟମ ଲାଗି ଶିଳାନ୍ୟାସ କରିବା ଲାଗି, ତାକୁ ଆମେ ପ୍ରତାରଣା ଦିବସ ପାଳନ କରୁଛୁ, ଧୋକା ଦିବସ ପାଳନ କରୁଛୁ। କାହିଁକି ଯାହା ବି କହୁଛନ୍ତି ତାଙ୍କର ବର୍ତ୍ତମାନ 17ଟା ବ୍ଲକ ଯେଉଁ ଆସୁଟା ବିଷୟ ବୋଲି ଯାହା କହୁଛନ୍ତି, ସେଟା ଏକଦମ ଟୋଟାଲ ପାଣିର ଗାର ହେଇପାରିବ ନାହିଁ।
ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କ ଆଜିର କାର୍ଯ୍ୟକ୍ରମ ଲାଗି 17 ଜଣ ମନ୍ତ୍ରୀ ଓ 80 ଜଣ ବିଧାୟକ ବେଶ୍ କିଛି ଦିନ ହେଲା ଡେରା ପକାଇଥିଲେ। ସୁନ୍ଦରଗଡ଼ରେ 5000 କୋଟିର ପ୍ରକଳ୍ପ ଘୋଷଣା କରି ପଶ୍ଚିମ ଓଡ଼ିଶାରେ ନିଜ ସ୍ଥିତି ମଜବୁତ କରିବାକୁ ଇଏ ବିଜେଡିର ବଡ଼ ଥୋପ ବୋଲି ଚର୍ଚ୍ଚା ହେଉଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏନ୍ଏମ୍ଏର ଡ୍ରାଫ୍ଟ ବାଇଲକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତକାଲି ବାଇଲ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବା ପରେ ଆଜି ପୁଣି ରାଜ୍ୟ ସରକାରଙ୍କ ଅଜ୍ଞତା ଓ ଅପରିପକ୍ୱତା କଥା ଉଠାଇଛନ୍ତି। କହିଛନ୍ତି, କେନ୍ଦ୍ର ସରକାରଙ୍କ 2014ର ଗ୍ୟାଜେଟ୍ ବିଜ୍ଞପ୍ତି ଅନୁସାରେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହିଁ ଏନ୍ଓସି ଦେବା ପାଇଁ ପ୍ରାଧିକୃତ ଅଧିକାରୀ। ବାଇଲ ସମ୍ପର୍କରେ ସେ କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଜବାବରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଯେଉଁ ଅଧିକାରୀ କିଛି କରିନାହାନ୍ତି ତାକୁ ଟେକା ମାରୁଛନ୍ତି। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏର ଡ୍ରାଫ୍ଟ ବାଇଲକୁ ନେଇ ବଢୁଛି ବିବାଦ, ତେଜୁଛି ରାଜନୀତି। ମୁହାଁମୁହିଁ ବିଜେପି ବିଜେଡି। ଲଗାତାର ଦ୍ୱିତୀୟ ଦିନ ପାଇଁ ବିଜେପି ସାଂସଦ ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର।
ସମସ୍ତଙ୍କୁ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରି ଆସିଛି ଆଉ ଆଗାମୀ ଦିନରେ ବି କରିବି।
ପ୍ରଶ୍ନ ଉଠୁଛି, ଏନ୍ଏମ୍ଏର ଡ୍ରାଫ୍ଟ ବାଇଲ ସମ୍ପର୍କରେ ରାଜ୍ୟ ସରକାର ପୂର୍ବରୁ ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ ଏବେ କାହିଁକି ବିବାଦ ସୃଷ୍ଟି କରୁଛନ୍ତି? କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ 2014 ଫେବୃଆରୀ 25ରେ ଏହି ଗ୍ୟାଜେଟ୍ ନୋଟିଫିକେସନକୁ ଭଲ ଭାବେ ଦେଖନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି 1958ର ଆମସାର ଆଇନ ଅନୁସାରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ହେଉଛନ୍ତି ପ୍ରାଧିକୃତ ଅଧିକାରୀ। ଖାଲି ସେତିକି ନୁହେଁ, ଏନ୍ଏମ୍ଏର ଏହି ଚିଠିକୁ ବି ଦେଖନ୍ତୁ। ଗତ ଜାନୁଆରୀ 20ରେ ଏନ୍ଏମ୍ଏ କର୍ତ୍ତୃପକ୍ଷ ସଂସ୍କୃତି ନିର୍ଦ୍ଦେଶକ ଆର୍.କେ. ଦାସଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଓଲ୍ଡ ଟାଉନ୍ ଗୌରୀନଗରର ଏକ ପ୍ଲଟ୍ରେ ନିର୍ମାଣ କାମ ପାଇଁ ଅନୁମତି ଦିଆଯାଇଛି। ଏହି ଅଞ୍ଚଳ ନିୟନ୍ତ୍ରିତ ଅଞ୍ଚଳରେ ଆସୁଥିବାରୁ ଏନ୍ଏମ୍ଏରୁ ଅନୁମତି ନିଆଯାଇନଥିଲା। ଗତ ଜାନୁଆରୀରେ ଏଭଳି 4 ଜଣଙ୍କୁ ନିର୍ମାଣ ପାଇଁ ଏନ୍ଏମ୍ଏ ଅନୁମତି ମିଳିଥିଲା। ପ୍ରାଧିକୃତ ଅଧିକାରୀ ଭାବେ ଏ ସମ୍ପର୍କରେ ସଂସ୍କୃତି ନିର୍ଦ୍ଦେଶକ ବି ଅବଗତ ଥିଲେ। ତେଣୁ ସଂସ୍କୃତି ନିର୍ଦ୍ଦେଶକ ଡ୍ରାଫ୍ଟ ବାଇଲ ସମ୍ପର୍କରେ ଜାଣିପାରିଲେନି କେମିତି? ଆଜି ଏସବୁ ପ୍ରସଙ୍ଗ ଉଠାଇ ବିଜେଡି ନେତା ଭଲ ଭାବେ ପାଠ ପଢ଼ି ଆସନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ସେ।
ନୋଟିଫିକେସନରେ ପ୍ରତ୍ୟେକ ରାଜ୍ୟର ଯେଉଁ ସବୁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି।
ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଜବାବ ରଖିଛନ୍ତି।
ବିଜୁ ଜନତା ଦଳଙ୍କ ତରଫରୁ ଜଣେ ଭଦ୍ରବ୍ୟକ୍ତି କହିଛନ୍ତି, ନିର୍ଦ୍ଦେଶକ ସଂସ୍କୃତି ବିଭାଗ ଓଡ଼ିଶା ସରକାର 1958 ଆକ୍ଟ ଅନ୍ତର୍ଗତ କମ୍ପିଟେଣ୍ଟ ଅଥରିଟି ନୁହନ୍ତି। ଭାରତ କା ରାଜପତ୍ର ଗଜେଟ ଅଫ ଇଣ୍ଡିଆର ନୋଟିଫିକେସନ ଅଛି 2014ର। ଡାଇରେକ୍ଟର କଲଚର ନିର୍ଦ୍ଦେଶକ ସଂସ୍କୃତି ବିଭାଗ ଓଡ଼ିଶା ସରକାର ହେଉଛନ୍ତି 1958ର ଆକ୍ଟର କମ୍ପିଟେଣ୍ଟ ଅଥରିଟି। ଅଧ୍ୟୟନ କରନ୍ତୁ, ପାଠ ପଢ଼ନ୍ତୁ ଆଉ ତାପରେ ଲୋକଙ୍କ ପାଖକୁ ଆସନ୍ତୁ, ଓଡ଼ିଶାବାସୀକୁ ଭୁଆଁ ନ ବୁଲାନ୍ତୁ।
ଲୋକଙ୍କୁ ଭୁଆଁ ବୁଲେଇଲେ କ'ଣ ହେବ? ସରକାରୀ ଓଡ଼ିଶା ସରକାର ଅଧିକାରୀଙ୍କ ଉପରେ ଦୋଷାରୋପ କଲେ କ'ଣ ହେବ? ଯେଉଁ ଅଧିକାରୀ କିଛି କରିନାହାନ୍ତି ସେ ତାଙ୍କୁ ଟେକା ମାରୁଛନ୍ତି। ଏତିକି କହିଲେ ବାକି ଯାହା ଅଛି ମୋ ପାଖରେ ମୁଁ କାଲି କହିବି।
ସେପଟେ ଏକାମ୍ର କ୍ଷେତ୍ରର ବିକାଶର ରୂପରେଖ ନୋଏଡାର ଆର୍କିଟେକ୍ଟ ଫାର୍ମ ଆର୍କୋମ୍ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ବେଙ୍ଗାଲୁରୁର ଭୂମିପୁତ୍ର ସଂସ୍ଥା ପ୍ରସ୍ତୁତ କରିଥିବା ଅପରାଜିତା ସୂଚନା ଦେଇଥିଲେ। ଏହି ଦୁଇ ଫାର୍ମର ଐତିହାସିକ କୀର୍ତ୍ତିରାଜି ରକ୍ଷଣାବେକ୍ଷଣ କରିବାର ଅଭିଜ୍ଞତା ରହିଛି ନା ନାହିଁ ତାର ସ୍ପଷ୍ଟୀକରଣ ବି ମାଗିଥିଲେ। ଦୁଇ ଆର୍କିଓଲୋଜିକାଲ ଫାର୍ମକୁ କିଭଳି ଏବଂ କାହା ଚାପରେ କାର୍ଯ୍ୟାଦେଶ ଦିଆଯାଇଛି ତାକୁ ନେଇ ଉଠିଛି ପ୍ରଶ୍ନ।
ଆର୍କମ୍ ଆର୍କିଟେକ୍ଚରାଲ ଫର୍ମ ନୋଏଡାକୁ ଦିଆହେଇଛି ଏକାମ୍ର ପାଇଁ, ଆଉ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମ ବାଙ୍ଗାଲୋରକୁ ଦିଆହେଇଛି ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ। କେମିତି ଦିଆଗଲା, କୋଉ ତରିକା ଥିଲା, କୋଉ ପ୍ରୋସିଡିୟର ଥିଲା, କୋଉ ପ୍ରକ୍ରିୟା ଥିଲା? 800 କୋଟି ଟଙ୍କା ଆମ ପାଇଁ ଆଜ୍ଞା ବହୁତ ବଡ଼ ଟଙ୍କା।
ମୁଁ ଯେତିକି ଜାଣିଛି, ସେ ଗୋଟେ ପ୍ରି କ୍ୱାଲିଫିକେସନ୍ ବିଡ୍ ଥାଏ, କାହିଁକି ଏମିତିଆ କାମରେ ସମସ୍ତେ ଆପ୍ଲାଏ କରିପାରିବେନି। ଯାହା ପାଖରେ କ୍ୱାଲିଫିକେସନ୍ ଅଛି, ରିକ୍ୱାୟାର୍ଡ କ୍ୱାଲିଫିକେସନ୍, ସେମାନେ ଆଗରେ ଟେଣ୍ଡରରେ ଭାଗ ନେବେ। ସେମାନେ କ୍ୱାଲିଫାଏ କରୁଛନ୍ତି ନା ନାହିଁ ସେଟା ଦେଖି ସାରିଲା ପରେ ଟେଣ୍ଡରିଂ ହୁଏ। କ୍ରାଇଟେରିଆ ସମସ୍ତେ ଏମିତିଆ କାମ ପାଇଁ କ୍ୱାଲିଫାଏ କରିପାରିବେନି।
ବାଇଲୋକୁ ନେଇ ବିବାଦ ବଢ଼ିବା ସହ ଗୋଳିଆ ହେଉଛି ସ୍ଥିତି। ଗୋଟିଏ ପଟେ ଶ୍ରୀମନ୍ଦିର ପାଇଁ ଜାରି ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର ହେବା ପରେ ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ବାଇଲ ଫେରାଇ ନେବାକୁ ଚାପ ପଡୁଛି। ଆଗକୁ ଏହି ବିବାଦ କେଉଁ ରୂପ ନେଉଛି ତା ଉପରେ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସାରଥୀଙ୍କୁ ପୁଣି ପ୍ରବଚନ ଅନୁମତି। ଜୁଲାଇ 1ରୁ କୋଭିଡ କଟକଣା ଭିତରେ 200 ଲୋକଙ୍କୁ ନେଇ ସଭା ଓ ସତ୍ସଙ୍ଗ କରିପାରିବେ ସାରଥୀ ଓରଫ ସନ୍ତୋଷ ରାଉଳ। ଏନେଇ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସାରଥୀଙ୍କୁ ଆର୍ଥିକ ଅନିୟମିତତା ମାମଲାରେ 2017ରେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ। ତେବେ ପ୍ରବଚନ ଦେବା ଉପରେ ରହିଥିବା ସର୍ତ୍ତକୁ କୋହଳ କରିବାକୁ ସାରଥୀ କୋର୍ଟକୁ ପୁଣି ପ୍ରାର୍ଥନା କରିବା ବେଳେ ଗତକାଲି କୋର୍ଟ ଏହାକୁ କୋହଳ କରିଛନ୍ତି।
ଦୁର୍ଜନ ବି ଦୁନିଆରୁ ଯିବେ, ସଜ୍ଜନ ବି ଦୁନିଆରୁ ଯିବେ।
ଦୀର୍ଘ 6 ବର୍ଷ ପରେ ପୁଣି ଜନତାଙ୍କ ସାମ୍ନାକୁ ଆସିବେ ସାରଥୀ, ପୁଣି ଲୋକଙ୍କୁ ଶୁଣାଇବେ ପ୍ରବଚନ।
ଏଥିରେ ଅଛି, ଇଏ ବି ଅଛି ତାଳି ମାରିବା ପାଇଁ, ତାର ଫୁଲ ଗୁନ୍ଥିବା ପାଇଁ, ତାର ଚନ୍ଦନ ଘୋରିବା ପାଇଁ।
କେନ୍ଦ୍ରାପଡ଼ାର ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପ୍ରବଚନ ଏବଂ ସଭା ସମିତି ଲାଗି ଅନୁମତି ଦେଇଛନ୍ତି ହାଇକୋର୍ଟ। ସାରଥୀଙ୍କ ବିରୋଧରେ ଥିବା ଆର୍ଥିକ ଅନିୟମିତତା ମାମଲାର ଶୁଣାଣି କରି 2017ରେ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ତା ଭିତରୁ 4 ପ୍ରମୁଖ ସର୍ତ୍ତ ଥିଲା। ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, ରାଜ୍ୟ ବାହାରକୁ ଗଲେ ପୋଲିସକୁ ଜଣାଇବେ ଏବଂ ଯେଉଁଠି ରହିବେ ସେଠିକାର ତଥ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ। ତେବେ ସମସ୍ତ ସର୍ତ୍ତ ପାଳନ କରୁଥିଲେ ମଧ୍ୟ ପ୍ରବଚନ ତାଙ୍କ ବୃତ୍ତି ଏବଂ ଏଇଥିରୁ ସେ ଗୁଜୁରାଣ ମେଣ୍ଟାଉଥିବା କହି ଏହି ସର୍ତ୍ତ କୋହଳ କରିବାକୁ ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ ସାରଥୀ। କୋର୍ଟ ଗତକାଲି ତାଙ୍କ ଆବେଦନର ଶୁଣାଣି କରି ପ୍ରବଚନ ପାଇଁ ଅନୁମତି ଦେଇଛନ୍ତି। ତେବେ କୋଭିଡ କଟକଣା ମାନି ସର୍ବାଧିକ 200 ଲୋକଙ୍କୁ ନେଇ ସେ ସଭା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
କେବଳ ପ୍ରାର୍ଥନା ଥିଲା ଯେ ଯେହେତୁ ସେ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ହିସାବରେ ତାଙ୍କର ପ୍ରବଚନ ଦେବା ଏକମାତ୍ର ପନ୍ଥା, ଆୟର ପନ୍ଥା ଏବଂ ଜୀବିକାର୍ଜନର ମଧ୍ୟ ପନ୍ଥା, ଏବଂ ସେଇଟା ମଧ୍ୟ ଗୁରୁତର ଭାବରେ ଅସୁବିଧା ହେଉଛି। ତ ସେ ସବୁ ଉପରେ ଆଧାର କରିକି ମାନ୍ୟବର ହାଇକୋର୍ଟଙ୍କୁ ପ୍ରାର୍ଥନା କରିଥିଲେ ଯେ ସେଇ କଣ୍ଡିସନଟାକୁ ଟିକେ କୋହଳ କରିଦେବା ପାଇଁ, କମେଇ ଦେବା ପାଇଁ ବା ଚେଞ୍ଜ କରିଦେବା ପାଇଁ। ମାନ୍ୟବର ହାଇକୋର୍ଟ ସେଇ ବି ତାକୁ ଆଧାର, ସେଇ ଆଧାରରେ ମାନ୍ୟବର ହାଇକୋର୍ଟ ଯେହେତୁ ବର୍ତ୍ତମାନ କୋଭିଡ ଚାଲିଛି, ସେଥିପାଇଁ ମାନ୍ୟବର ହାଇକୋର୍ଟ ଗୋଟେ ସ୍ପେସିଫିକ୍ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ 200 ଲୋକଙ୍କ ଭିତରେ ସୀମିତ ରଖିକି ସେ ତାଙ୍କର ସଭା ସମିତି କରିପାରିବେ।
ଜୁଲାଇ 1ରୁ ସାରଥୀଙ୍କୁ ପୁଣି ପ୍ରବଚନ ଅନୁମତି ପରେ ତାଙ୍କ ଅନୁଗାମୀ ଖୁସି ପ୍ରକାଶ କରିଛନ୍ତି। ସେପଟେ ସାରଥୀଙ୍କ ସତ୍ସଙ୍ଗ ଆୟୋଜନ ଏବଂ ପ୍ରବଚନକୁ ନେଇ ବିରୋଧାଭାସର ମଧ୍ୟ ସ୍ୱର ଉଠିଲାଣି।
ସାରା ଓଡ଼ିଶାର ଯେତିକି ଭକ୍ତ ଅଛନ୍ତି, ସାରା ଭାରତରେ, ସାରା ବିଶ୍ୱରେ ଆମର ଯେଉଁ ସାରଥୀ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଶୁଣି ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। କଥାରେ ଅଛି ନା, ତୁ ତାକୁ ଖୋଜିଥିଲେ ସେ ତୋତେ ଖୋଜେଇ। ତେଣୁ ଆମେ ଯାହା ଖୋଜୁଥିଲୁ, ଆଜି ମଧ୍ୟ ଆମ ପ୍ରଭୁ ତାର ଭକ୍ତ କଥା ଚିନ୍ତା କରି ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ଫେର ଆସିବ, ଫେର ଲୋକଙ୍କୁ ଭଣ୍ଡେଇବ, ଲୋକମାନେ ଫେର ମାନେ ସେ ଭଣ୍ଡ ପ୍ରରୋଚନାରେ ପଡ଼ିକି ମାନେ ଦୁନିଆ ପ୍ରକାର ଏସବୁ କରିବେ। ତେଣୁ ଏଟା କିନ୍ତୁ ଭଲ କଲେ ନାହିଁ ଆଜ୍ଞା।
ଜଣେ ମେଡିକାଲ ଛାତ୍ରୀଙ୍କ ସହିତ ସମ୍ପର୍କକୁ ନେଇ 2015 ମସିହାରେ ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ବାରିମୂଳରେ ବିଶାଳ ଆଶ୍ରମ କରିଥିବା ବାବା ସାରଥୀ। ପରେ ଆର୍ଥିକ ଅନିୟମିତତା, ଧାର୍ମିକ ଭାବନାକୁ ଆଘାତ, ଯୌନ ଶୋଷଣ ଏବଂ ଠକେଇ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ 2015ରେ ଜେଲ୍ ଯାଇଥିଲେ ସେ। ତେବେ ତାଙ୍କ ବିରୋଧରେ 3ଟି ମାମଲାରୁ ଗୋଟିଏରେ ସୁପ୍ରିମକୋର୍ଟ ଏବଂ 2ଟିରେ ହାଇକୋର୍ଟ ଜାମିନ ଦେବା ପରେ 2019 ମସିହାରେ ସେ ଜେଲ୍ରୁ ମୁକୁଳିଥିଲେ। Bureau report, ଓଟିଭି।
କୋରାପୁଟ କୋଟିଆରେ ସୃଷ୍ଟି ହୋଇଥିବା ସ୍ଥିତି ପାଇଁ ପ୍ରଶାସନିକ ଅବହେଳା ଦାୟୀ, ଏକଥାକୁ ଆଦୌ ଅସ୍ୱୀକାର କରାଯାଇ ପାରିବନି। କୋଟିଆ ପ୍ରସଙ୍ଗରେ ବିବାଦ ଥମି ନଥିବା ବେଳେ ଆଜି ଏଭଳି ମନ୍ତବ୍ୟ ରଖିଛନ୍ତି ଖୋଦ୍ ସରକାରୀ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ତଳ ସ୍ତରରେ କର୍ମଚାରୀମାନେ ଚାହିଁଥିଲେ ପୂର୍ବରୁ ଏ ବିବାଦର ସମାଧାନ ହୋଇପାରିଥାନ୍ତା। ଖାଲି ସେତିକି ନୁହେଁ, ନିଜ ଦଳରେ ଯାହା ଘଟୁଛି ସବୁ ଠିକ୍ ଘଟୁନାହିଁ ବୋଲି ମଧ୍ୟ ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି ସୌମ୍ୟ। ସୌମ୍ୟଙ୍କ ଏହି ମନ୍ତବ୍ୟ ପରେ ଜୋର ଧରିଛି ରାଜ୍ୟ ରାଜନୀତି। ସରକାରଙ୍କର ବାହାସ୍ଫୋଟ ପଦାରେ ପଡ଼ିଛି ବୋଲି କଂଗ୍ରେସ କହିଥିବା ବେଳେ ଏହାକୁ ରାଜ୍ୟ ସରକାରଙ୍କ ବିଫଳତା ବୋଲି ବିଜେପି କହିଛି।
ସମସ୍ୟା ହଉ,
ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ଅବହେଳା ହେଇଛି ବୋଲି କହିବି, ଏକଥାକୁ ତ ଅସ୍ୱୀକାର କରି ହେବ ନାହିଁ। ମୁଁ ସେ ଦଳରେ ଅଛି ବୋଲି ଯେ ସବୁ ଦଳରେ ଯାହା ଘଟୁଛି ସବୁ ଠିକ୍ ଘଟୁଛି, ଏଭଳି କହିବାର ଅଭ୍ୟାସ ମୋର ନୁହେଁ। କୋଟିଆ ପ୍ରସଙ୍ଗଟି ତଳ ସ୍ତରରେ ଆମର ଯେଉଁ କର୍ମଚାରୀ ଭାଇମାନେ ଚାହିଁଥିଲେ ଆଉ ଆଗରୁ ହେଇପାରିଥାନ୍ତା। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଆମେ ସେ ବିଷୟରେ ଲଢ଼େଇ କରିବା ପାଇଁ ସରକାର ବାହାରିଛନ୍ତି, ନିଶ୍ଚୟ କିଛି ହେବ।
ଦୁର୍ବଳ ନେତୃତ୍ୱ ଯୋଗୁଁ ଆଜି ଆନ୍ଧ୍ରପ୍ରଦେଶର ଏତିକି ସତ୍ସାହସ ହେଲା। ଅନ୍ୟ ରାଜ୍ୟ ଭିତରକୁ ପଶି ନିର୍ବାଚନ କରି ପୁଣି ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି ଅଫିସ ହୋଲ୍ଡ କରିବା ପାଇଁ। ତାମାନେ ଗୋଟିଏ ରାଜ୍ୟ ଭିତରେ ଦୁଇଟା ଶାସନ, ଏର କିଏ ବରଦାସ୍ତ କରିବ? କେହି ବରଦାସ୍ତ କରିବେ ନାହିଁ। ସରକାର ଯେଉଁ ବାହାସ୍ଫୋଟ ମାରୁଥିଲେ ତାର ତ ଇୟା ପ୍ରମାଣ। ସରକାର ବାହାସ୍ଫୋଟ ମାଗିଲେ ମାରିଲେ।
ଏଇଟା ସରକାରଙ୍କର ଶୁଦ୍ଧ ବିଫଳତା। ସରକାର ସବୁଆଡ଼େ ବିଫଳତା ରହିଛି।
ଆଉ ସରକାର ଯେହେତୁ ପଲିଟିକାଲ ଲିଡରସିପ୍ର ଦ୍ୱାରା ଏ ସରକାର ଚାଲୁନାହିଁ, ବ୍ୟୁରୋକ୍ରେଟିକ୍ ସରକାର ଏଇଟା, ତେଣୁ ବ୍ୟୁରୋକ୍ରେଟ୍ ଯାହା ଆଡ଼ଭାଇସ୍ କରିବେ, ମୁଖ୍ୟମନ୍ତ୍ରୀ ତ କିଛି ଜାଣିପାରୁନାହାନ୍ତି। ନିର୍ବାଚନ ଏଇଟା ନିନ୍ଦନୀୟ କଥା, ଏଇଟା ସରକାରଙ୍କର ଫେଲିୟର ହେ, ଏଇଟା ରାଜ୍ୟ ସରକାରଙ୍କର ଏକଦମ ବିଲକୁଲ ଫେଲିୟର ହେ।
ମାଲକାନଗିରି ଚିତ୍ରକୋଣ୍ଡାରେ ସୀମା ଟପିଲା ପୋଲିସର ବର୍ବରତା। ଚାରି ନାବାଳକଙ୍କୁ ଥାନାରେ ନିସ୍ତୁକ ମାଡ଼ ମାରି କରେଣ୍ଟ ସକ୍ ଦେଇଥିବା ଅଭିଯୋଗ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି ସାରା ଜିଲ୍ଲାରେ। ଏ ଘଟଣା ପରେ ବିଭାଗୀୟ ତଦନ୍ତ ସହିତ ଶିଶୁ ସୁରକ୍ଷା ଅଧିକାରୀ ଜାରି ରଖିଛନ୍ତି ଖୋଲତାଡ଼। ଅଥଚ ଅଭିଯୋଗର 24 ଘଣ୍ଟା ପରେ ବି ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ସଫେଇରେ ପୋଲିସ କହିଛି ସେଭଳି କୌଣସି ପ୍ରମାଣ ମିଳିନି।
ଅପରାଧକୁ ବଳିଗଲା ଖାକି ବର୍ଦ୍ଦିର ଦାଦାଗିରି। ଚୋରି କଲେ ବୋଲି ଚାରି ନାବାଳକଙ୍କୁ ଥାନାରେ ଥାର୍ଡ ଡିଗ୍ରୀର ସାଂଘାତିକ ଅଭିଯୋଗ। 3 ଦିନ ଧରି ଥାନାରେ ରଖି ଦିନରେ ଖାଇବାକୁ ତ ଦେଉଥିଲା ପୋଲିସ, ରାତିରେ କିନ୍ତୁ ମାଡ଼ ମାରୁଥିଲା ନିସ୍ତୁକ ଭାବେ। ଖାଲି ମାଡ଼ ନୁହେଁ, ଇଲେକ୍ଟ୍ରିକ୍ ସକ୍ ବି ଦିଆଯାଇଛି ଥାନା ହାଜତରେ। ଲୋମଟାଙ୍କୁରା ଅଭିଯୋଗ ଆଣୁଥିବା ଏମାନେ ହେଉଛନ୍ତି ଚିତ୍ରକୋଣ୍ଡା ବସଷ୍ଟାଣ୍ଡ ଅଞ୍ଚଳର ଚାରି ନାବାଳକ, ଯାହାଙ୍କୁ ପୋଲିସ ଯମଦଣ୍ଡ ଦେଇଥିବା ଅଭିଯୋଗ ହୋଇଛି। ଫେବୃଆରୀ 12 ଚିତ୍ରକୋଣ୍ଡା ଥାନାର ହୋମଗାର୍ଡ ସୁଶାନ୍ତ ନାୟକଙ୍କ ଘରୁ ଏମାନେ କୁଆଡ଼େ ଚୋରି କରିଥିଲେ। ଏନେଇ 13 ତାରିଖରେ ଏତଲା ଦେଇଥିଲେ ସମ୍ପୃକ୍ତ ହୋମଗାର୍ଡ। ଏହି ଅଭିଯୋଗରେ ପୋଲିସ ଏହି ଚାରି ନାବାଳକଙ୍କୁ ଧରିଥିଲା ଆଉ ସତ ଉଗାଳିବା ପାଇଁ 3 ଦିନ ଧରି ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି।
ଚୋରି କରୁଛନ୍ତି, ଭୁଲ କରୁଛନ୍ତି, ଆମେ ବି ଜାଣିପାରୁଛୁ, କିନ୍ତୁ ଏମିତି ମାଡ଼ ମାରୁଛନ୍ତି ଯେ କରେଣ୍ଟ ସର୍ଟ ବି ଦିଆ ହେଇଛି। ତାପରେ ପିଲାମାନଙ୍କୁ ନେଇକି ଲାଠି ବାଡ଼ି ବୁଟ ସୁରେ ନେଇକି ବାଡ଼େଇଛନ୍ତି।
ଏବେ ମାମଲାକୁ ନେଇ ଚାଲିଛି ତନାଘନା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା ଅଧିକାରୀ ଏବଂ ଟିମ୍ ପ୍ରଥମେ ସମ୍ପୃକ୍ତ ନାବାଳକ ଓ ତାଙ୍କ ପରିବାରକୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ପରେ ଚିତ୍ରକୋଣ୍ଡା ଥାନାକୁ ଯାଇ ଖୋଳତାଡ଼ ବି କରିଛନ୍ତି, ଯାହାର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ। ସେପଟେ ଚାରି ନାବାଳକଙ୍କୁ ପୋଲିସ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରିବା ପରେ 3 ଜଣଙ୍କୁ ଜାମିନ ମିଳିଛି, ଅନ୍ୟ ଜଣକୁ ବ୍ରହ୍ମପୁର ଅବଜରଭେସନ ହୋମକୁ ପଠାଇ ଦିଆଯାଇଛି।
ସେ ପିଲା ଏବଂ ତାଙ୍କର ପରିବାର ସାଙ୍ଗରେ ଯେଉଁ କଥା ହେଇଛୁ ଏବଂ ତାଙ୍କର ଯାହା ଷ୍ଟେଟମେଣ୍ଟ ରହିଛି, ସେଇ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟଟା ସବମିଟ୍ କରିବୁ ଏବଂ ତାଙ୍କର ଅଭିଯୋଗକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରାଯିବ।
ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ ଏକ ଚୋରି ମାମଲାରେ ପୋଲିସ ଏତେ ଉଗ୍ର ହେଲା କାହିଁକି? ପୋଲିସ ଘରୁ ଚୋରି ହେଲା ବୋଲି ପୋଲିସ ଭୁଲିଗଲା କି ଶିଶୁ ଅଧିକାର ସୁରକ୍ଷା ଆଇନ? ଚିତ୍ରକୋଣ୍ଡା ଏସ୍ଡିପିଓ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ମାଡ଼ ମରାଯିବା କିମ୍ବା ଇଲେକ୍ଟ୍ରିକ୍ ସକ୍ ନେଇ ମେଡିକାଲ ରିପୋର୍ଟରେ ଉଲ୍ଲେଖ ନାହିଁ, ତଥାପି ଅଭିଯୋଗର ଗୁରୁତ୍ୱ ଦୃଷ୍ଟିରୁ ତଦନ୍ତ ଜାରି ରହିଥିବା କହିଛନ୍ତି।
ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଜଣାପଡ଼ିଛି, ପୁଲିସ ଏଗେନଷ୍ଟ ଯେଉଁ ଆଲିଗେସନ୍ ଆସିଛି ସେଇଟା ଭୁଲ ବୋଲି ଜଣାପଡ଼ୁଛି। ଜେଜେବିକୁ ପଠାହେବା ଆଗରୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଥିଲା। ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରେ ସେମିତି କୌଣସି ଆଡ଼ଭାର୍ସ ରିମାର୍କ ଆସିନି, କିନ୍ତୁ କେସ୍ର ସେନ୍ସିଟିଭିଟିକୁ ନେଇକି ଆମେ କେସ୍ଟାକୁ ପୁରା ଥରୋଲି ଇନକ୍ୱାରି କରୁଛୁ।
ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାରେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ହାଇକୋର୍ଟରେ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ବିଚାର କରି ପୂର୍ବରୁ ହାଇକୋର୍ଟ ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଦେଇଥିଲେ। ସେହି ଅନୁଯାୟୀ ଗତକାଲି ଦାଖଲ ହୋଇଛି ଚାର୍ଜସିଟ୍। ତେବେ ଚାର୍ଜସିଟ୍ରେ ନିର୍ଦ୍ଦିଷ୍ଟ ଭାବେ କ'ଣ ଉଲ୍ଲେଖ ରହିଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏସ୍ଆଇଟି ତଦନ୍ତରେ ପରୀର ବାପା ମା ସନ୍ତୁଷ୍ଟ ନଥିବା କହିଛନ୍ତି। ଏ ଘଟଣାର ସିବିଆଇ ତଦନ୍ତ ପାଇଁ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ସିବିଆଇ ତଦନ୍ତ ଏଡ଼ାଇବା ପାଇଁ ଏସ୍ଆଇଟି ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି।
ଏସ୍ଆଇଟି ତ ଚାର୍ଜସିଟ୍ ଦାଖଲ କରିବାର ଥିଲା, ସେ ଚାର୍ଜସିଟ୍ ତାଙ୍କ ସେ ଦାଖଲ କରିବେ। ଆମେ ସେଥିରେ ଆମର କିଛି ଯାଆସ ନାହିଁ। ଆମେ ଚାହୁଁଛୁ ଯେ ସିବିଆଇ ତଦନ୍ତ ହେଉ ଆଉ ନିରପେକ୍ଷ ଭାବେ ତଦନ୍ତ ହେଉ, ଯେଉଁମାନେ ଆସାମୀ ପ୍ରକୃତରେ ସେମାନଙ୍କୁ ଧରାଯାଉ। ଆଉ ତାକୁ ଯିଏ ଅଙ୍ଗ ତସ୍କରୀ କରିଛନ୍ତି, ଯିଏ ଟିକି ଟିକି କରି କାଟିକି ତାର ଆଉ ବଡି ପାର୍ଟସ୍ ଗୁଡ଼ା ସବୁ ଅଲଗା କେଉଁଠି ପକେଇଛନ୍ତି, ସେ ସବୁ ଧରା ହଉ।
ଏବଂ ସୁପ୍ରିମକୋର୍ଟ ଗୋଟେ ନୋଟିସ୍ ଦେଇଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାର ସମୟସୀମା ସରି ଆସିବାକୁ ଲାଗିଛି। ତେଣୁ ତା ପୂର୍ବରୁ ଅତି ତରବରିଆ ଭାବରେ ସେ ଏମିତି ଗୋଟେ ଚାର୍ଜସିଟ୍ ଦେଇଦେଇଛନ୍ତି, ଯେଉଁଥିରେ ସେ କହିବାକୁ ଚାହୁଁଛନ୍ତି ଯେ ଆମେ ତ ଚାର୍ଜସିଟ୍ ଦାଖଲ କରିସାରିଲୁଣି, ଆଉ ତେଣୁ ସିବିଆଇ ତଦନ୍ତ କାହିଁ ଆଉ କରିବେ।
ଜୟଦେବପୁର ପରୀ ଘଟଣା ନେଇ, ପରୀ ମାମଲା ଘଟଣା ନେଇ ଇଏ ଏସ୍ଆଇଟି ଟିମ୍ ଠିକ୍ ସମୟସୀମା ଅନୁଯାୟୀ ସେ ଚାର୍ଜସିଟ୍ ଦାଖଲ କରିଛି। ଏବେ ବିଚାର ମାଜିଷ୍ଟ୍ରେଟ୍ ତାଙ୍କ ଉପରେ କଗ୍ନିସନ୍ ନେବେ। କଗ୍ନିସନ୍ ନେଇ ସାରିଲା ପରେ ଚାର୍ଜ ହେବ। ଆଉ ଏଇ ଯେଉଁ ଯିବେ ୟାକୁ ସିସିଏଲ୍କୁ ଡାକିକି ତାକୁ ତାପରେ ଚାର୍ଜ ହେବ। ଚାର୍ଜ ପରେ ବିଚାର ପାଇଁ ଇଏ କରାଯିବ, ନୋଟିସ୍ କରାଯିବ।
24ରୁ 14 ଘଣ୍ଟା ପଢ଼, ମାଟ୍ରିକରେ ଭଲ ମାର୍କ ରଖିବା ଲାଗି ଏହା ହେଉଛି ଗଣଶିକ୍ଷା ବିଭାଗର ପରୀକ୍ଷାର୍ଥୀଙ୍କ ପାଇଁ ଟିପ୍ସ।
ସେହିପରି ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି ଚାପ ସୃଷ୍ଟି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରାମର୍ଶକୁ ଛାତ୍ରଛାତ୍ରୀ ଯଦିଓ ସ୍ୱାଗତ କରିଛନ୍ତି, ମାତ୍ର ମନସ୍ତତ୍ତ୍ୱବିତ୍ 14 ଘଣ୍ଟାର ପଢ଼ା ଲାଗି ପରାମର୍ଶକୁ ହିତକର ନୁହେଁ ବୋଲି କହିଛନ୍ତି।
ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗଣଶିକ୍ଷା ବିଭାଗ ଦେଲା ଟିପ୍ସ। କେମିତି ପ୍ରସ୍ତୁତି କରିବେ ଓ କିପରି ପରୀକ୍ଷା ଦେବେ, ଛାତ୍ରଛାତ୍ରୀଙ୍କ ସନ୍ଦେହ ଦୂର କରିବା ପାଇଁ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ କରୋନା କାଳରେ ଏଭଳି ମାଟ୍ରିକ ଟିପ୍ସ ପ୍ରସ୍ତୁତ କରାଯାଇଛି। ଖୁବ୍ଶୀଘ୍ର ଏହା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି ପାଇଁ ଟାଇମ୍ ଟେବୁଲ ନମୁନା ବି କରାଯାଇଛି। ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପଢ଼ିବା, 6 ଘଣ୍ଟା ଶୋଇବା ଓ 4 ଘଣ୍ଟା ଅନ୍ୟ କାମ ଲାଗି ବିନିଯୋଗ କରିବାକୁ କୁହାଯାଇଛି। ନିୟମିତ ବ୍ୟାୟାମ ଓ ଯୋଗ କରିବା ସହ ସୁଷମ ଖାଦ୍ୟ ଆହରଣ ପାଇଁ ପରାମର୍ଶ ଦିଆଯାଇଛି। ପ୍ରତି ବିଷୟ ଲାଗି 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଦେଲେ ଛାତ୍ରଛାତ୍ରୀ ସୁଫଳ ପାଇପାରିବେ। ଦିନକୁ 5ଟି ଅଧିବେଶନରେ ବିଭକ୍ତ କରି ପଢ଼ିବା ଲାଗି କହିଛି ବିଭାଗ।
ଆମେ ବି ପାଠ ପଢ଼ିଲା ବେଳେ ମିନିମମ୍ 14 ଘଣ୍ଟା 15 ଘଣ୍ଟା ଆମେ ପାଠ ପଢ଼ୁଥିଲୁ। ଏବଂ ଜୀବନରେ ଆଗକୁ ଯିବା ପାଇଁ ହେଲେ ପରିଶ୍ରମ ହେଉଛି ତାର ଗୋଟେ ମୂଳ ମାପକାଠି, ମାନଦଣ୍ଡ। ତେଣୁ ତା ପିଲାମାନଙ୍କ ପାଇଁ ସେହିପରି ଏକ ଗୋଟେ ପରାମର୍ଶ ଦିଆଯାଇଛି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କ୍ଲାସ୍ ଟିଚରମାନେ ଏକଥା ପିଲାମାନଙ୍କୁ ଅବଗତ କରାଇବେ।
କେବଳ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ମନୋନିବେଶ କରିବେ ତାହା ନୁହେଁ, ଅବସର ସମୟରେ ଖେଳାଖେଳି, ଟିଭି ଦେଖିବା ପାଇଁ ବି ପରାମର୍ଶ ଦିଆଯାଇଛି। ସେହିପରି ପିଲାଙ୍କ ପରୀକ୍ଷା ପ୍ରସ୍ତୁତି ସମୟରେ ଅଭିଭାବକ ଓ ଶିକ୍ଷକମାନଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କ ଉପରେ ଚାପ ନ ପକାଇ ସେମାନଙ୍କୁ ଉତ୍ସାହିତ କଲେ ପିଲା ଭଲ ପ୍ରଦର୍ଶନ କରିବେ ବୋଲି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଏହି ପରାମର୍ଶକୁ ସ୍ୱାଗତ କରିଛନ୍ତି। ମାତ୍ର ମନସ୍ତତ୍ତ୍ୱବିତ୍ଙ୍କ ମତରେ ଦିନକୁ 14 ଘଣ୍ଟା ପଢ଼ିବା ପାଇଁ ପରାମର୍ଶ ଦେବା ଯୁକ୍ତିଯୁକ୍ତ ନୁହେଁ। ଏହାଦ୍ୱାରା ପିଲାଙ୍କ ଉପରେ ଚାପ ଅଧିକ ପଡ଼ିପାରେ।
ପରୀକ୍ଷା ପାଖେଇ ଆସୁଛି, ତେଣୁ ଆମକୁ ନିହାତି ପରିଶ୍ରମ କରିବା ଆବଶ୍ୟକ। ମନ୍ତ୍ରୀ ଯାହା କହିଛନ୍ତି ଆମେ ତାହାକୁ ନିଶ୍ଚୟ ସମ୍ମାନ ଦେବା କଥା ଏବଂ ତାହାକୁ ଆମେ ମନେ ମଧ୍ୟ ଗ୍ରହଣ କରିସାରିଛୁ। ତେଣୁ ସେଇ ଅନୁସାରେ ଆମେ 13ରୁ 14 ଘଣ୍ଟା ପ୍ରତ୍ୟେକ ଦିନ ପାଠ ପଢୁଛୁ।
ଏଇ ବର୍ଷଟା ଏମିତି ହେଇଛି ଯେ କରୋନାରେ ଏତେ ପ୍ରଭାବ ପଡ଼ିଲା ଯେ ସବୁ କିଛି ମାନେ ଆମର ପ୍ରଶ୍ନପତ୍ର ଢାଞ୍ଚା ବି ଆମର ଅଲଗା ହେଇଯାଇଛି। ତ ଆମକୁ ଯଦି କଠୋର ପରିଶ୍ରମ ଆମେ ନ କରିବା, ତାହେଲେ ସଫଳତା ପାଇବାଟା ବହୁତ କଷ୍ଟ ହେଇଯିବ।
ତାଙ୍କର ତତ୍ତ୍ୱାବଧାରକ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟାଏ ଧାରଣା ସୃଷ୍ଟି ହେବ ଯେ ଆମେ ପିଲାଙ୍କୁ 14 ଘଣ୍ଟା ପାଠ ପଢ଼ାଇବୁ। ମାନସିକ ସ୍ତରରେ ତାଙ୍କର ଶିକ୍ଷା ଏବଂ ବୌଦ୍ଧିକ ସ୍ତରରେ ଏହା ଫଳରେ ପିଲାଙ୍କ କ୍ଷତି ହେଇପାରେ। ପିଲାଙ୍କୁ ଛାଡ଼ି ଦିଆଯାଉ, ତାଙ୍କ ଉପରେ କିଛି ପ୍ରେସର ରହୁ ଯେ ହଁ ସେମାନେ ପରୀକ୍ଷା ପାଇଁ ନିଜକୁ ସଚେତନ କରନ୍ତୁ, ପାଠ ପଢ଼ନ୍ତୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସେମାନଙ୍କୁ କହିବୁ ତମେ 14 ଘଣ୍ଟା ବସିକିରି ପାଠ ପଢ଼।
କରୋନା ପାଇଁ ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ପରୀକ୍ଷାର୍ଥୀଙ୍କର ହିତ ଦୃଷ୍ଟିରୁ ଜାନୁଆରୀ 8ରୁ ସ୍କୁଲ ଖୋଲାଯିବା ସହ ପରୀକ୍ଷା ଦର୍ପଣ ବି ଦିଆଯାଇଛି। ଆଉ ଏବେ ମାଟ୍ରିକ ପ୍ରସ୍ତୁତି ପାଇଁ 14 ଘଣ୍ଟା ପଢ଼ିବା ଲାଗି ପରାମର୍ଶ ଦେବା ପାସ୍ ହାରକୁ କେତେ ବଢ଼ାଇବ ତା ଉପରେ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କରେ 14 ଦିନ ଭିତରେ ଗଲାଣି 6ଟି ହାତୀଙ୍କ ଜୀବନ। ଏ ଘଟଣା ପରେ ବନ ବିଭାଗ ଟିମ୍ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଛି। ଅଭୟାରଣ୍ୟ ଭିତରେ ଥିବା ଗାଁଗୁଡ଼ିକରେ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ସେହିଭଳି ପ୍ରାଣୀ ସମ୍ପଦ ବିଭାଗର 10ଟି ଟିମ୍ କର୍ଲାପାଟ ଅଭୟାରଣ୍ୟ ପରିସରରେ ଥିବା 10ଟି ଓ ଆଖପାଖରେ ଥିବା 110ଟି ଗାଁରେ ବିଶୋଧନ ଏବଂ ଗୃହପାଳିତ ପଶୁଙ୍କ ଟିକାକରଣ କରୁଛନ୍ତି। ଅଭୟାରଣ୍ୟରେ ଥିବା 43ଟି ଜଳ ଉତ୍ସ ମଧ୍ୟରୁ 30ଟିକୁ ବିଶୋଧନ କରାଯାଇଛି। ପିସିସିଏଫ୍, ଆରସିସିଏଫ୍ ଏବଂ ସ୍ଥାନୀୟ ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର 10ଟି ଟିମ୍ କର୍ଲାପାଟ ଜଙ୍ଗଲରେ ସ୍ଥିତିର ନିରୀକ୍ଷଣ ଜାରି ରଖିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। କର୍ଲାପାଟ ଜଙ୍ଗଲରେ 3ଟି ହାତୀ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ସଂକ୍ରମିତ ହୋଇଛି। ଏହି ଗୋଷ୍ଠୀର 8ଟି ହାତୀ ମଧ୍ୟରୁ 6ଟି ହାତୀଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ବଞ୍ଚିଥିବା 2ଟି ହାତୀ କିଭଳି ଅନ୍ୟ ହାତୀଙ୍କ ସଂସ୍ପର୍ଶରେ ନ ଆସିବେ ତା ଉପରେ ନଜର ରଖିଛି ବନ ବିଭାଗ।
ଚାରିଜଣିଆ ଟିମ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମେ ରିକ୍ୱେଷ୍ଟ କରିଥିଲୁ ଗୋଟେ ଟିମ୍ ପଠେଇବାକୁ, ସେ ପଠଉଛନ୍ତି ଆମର ମିନିଷ୍ଟ୍ରି। ଆଉ ସେ ଅଞ୍ଚଳରେ ଅନ୍ୟ ଯୋଉ ହର୍ଡ ଅଛି ତାଙ୍କୁ ଜଗା ଯାଇଛି, ସେ ଯେମିତି ସେ ଏରିଆକୁ, ଯୋଉ ଏରିଆରେ ଏଇଟା ଘଟଣାଟା ହେଲା ସେ ଏରିଆକୁ ଯେମିତି ସେ ନ ଯାଆନ୍ତୁ, ସେଇଟା ଷ୍ଟାଫ ମାନେ ତାକୁ ଜଗୁଛନ୍ତି।
ପୁରୀ ବଗଲା ଧର୍ମଶାଳାକୁ ନେଇ ପୁଣି ବିବାଦ। ବିସ୍ଥାପିତଙ୍କୁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜମିରେ ଗୃହ ନିର୍ମାଣ ଲାଗି ଆଜି ଭୂମି ପୂଜନ କରିଛନ୍ତି କିଛି ଜମି ମାଲିକ। ଭିତର ସେବାୟତ ନିଯୋଗ, ବଟକୃଷ୍ଣ ମୁଦ୍ରା ଓ ଅନ୍ୟ ଜଣେ ବ୍ୟକ୍ତି ଆଜି ଭୂମି ପୂଜା କରିଛନ୍ତି। ସେପଟେ ବଗଲା ଜମିକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏହି ଜମିରେ କୌଣସି ନିର୍ମାଣକୁ ବିରୋଧ କରିଛି ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପାଇଁ କିଛି ଲଜିଂ ଏବଂ ହୋଟେଲ ମାଲିକଙ୍କୁ ଉଚ୍ଛେଦ କରାଯାଇଥିଲା। ବଗଲା ଧର୍ମଶାଳାକୁ ଭାଙ୍ଗି ସରକାର ଉଚ୍ଛେଦ ହୋଇଥିବା ଲଜ୍ ମାଲିକଙ୍କୁ ସେଠାରେ ଜମି ଦେଇଥିଲେ।
ପ୍ରଶାସକ ଆମର ତାଙ୍କର ଏଇ କଣ୍ଡିସନ ଉପରେ ଥିଲା ଯେ ଆପଣ ଯଦି ଆମକୁ ଜାଗା ଛାଡ଼ିବେ, ତାହେଲେ ଆମେ ଆପଣଙ୍କୁ ମେନ୍ 300 ମିଟର ଭିତରେ ଜାଗା ଦେବୁ। ଆପଣଙ୍କୁ ଆମେ ଜାଗା ରେଜିଷ୍ଟ୍ରି କରିକି ନେଲୁ, ତମେ ଆମଠୁ ଜାଗା ରେଜିଷ୍ଟ୍ରି କରି ନେବ। ଏତିକି ତ କଥା, ଆଉ କ'ଣ? ଆମକୁ ସେ ଜାଗାରେ ଟଙ୍କା ନେଲେ, ରେଜିଷ୍ଟ୍ରି କରିକି ଦେଲେ, ଆଉ କ'ଣ? ଏଇଆ ପ୍ରମିସ୍ ହେଲା କ'ଣ ଆମେ ବର୍ତ୍ତମାନକୁ ଆମ ଲଜିଂ ଛାଡ଼ିଲୁ ନା କାହିଁ ଛାଡ଼ିଥାନ୍ତୁ ଆମେ?
କହିବାକୁ ଗଲେ ପୁରୀ ପ୍ରଶାସନ ଏଟା ଷଡ଼ଯନ୍ତ୍ର କରି ଜାଣିଶୁଣି ଏମିତି କରୁଛି, ବୁଝିପାରୁଛନ୍ତି ତ? ଯେହେତୁ ତାର ନିଜ ମନମୁଖୀ ଶାସନ ଜାହିର କରିବାକୁ ଚାହୁଁଛି। ଯେତେବେଳେ ହାଇକୋର୍ଟରେ କେସ୍ ସମସ୍ତେ ଜାଣିଛନ୍ତି, ଅଲ୍ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଗୋଟେ ଧର୍ମଶାଳା ଏଇଟା, ତାପରେ ଇସ୍ୟୁ ଚାଲିଛି, କେସ୍ ଚାଲିଛି ବାରମ୍ବାର। ତାପରେ 28 ଦିନ ଆପଣ ଜାଣିଥିବେ ଆନ୍ଦୋଳନ ବସିଲୁ ପଦଯାତ୍ରା, ତା ବାଦ ମଧ୍ୟ ପୂଜା କରିବାକୁ ଦେଉଛନ୍ତି। ଇଏ ପ୍ରଶାସନ ଗୋଟେ ଗଲା ଆଖି ପୂଜା, ମାନେ ଜାଣିଶୁଣି ମାନେ ଆଖି ବନ୍ଦ କରି କାମ କରୁଛି।
ଆଜି ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀଙ୍କ ଆହ୍ୱାନରେ ଶିକ୍ଷାନୁଷ୍ଠାନ ପରିବେଶ କମ୍ପିବା କଥା, ହେଲେ ଫିକା ପକାଇଦେଲା କରୋନା। ସ୍କୁଲ କଲେଜ ବନ୍ଦ ଥିବା କାରଣରୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ପୂଜା କରିପାରିନାହାନ୍ତି। କେବଳ ପରମ୍ପରା ରକ୍ଷା ଲାଗି ଶିକ୍ଷକ ଓ କର୍ମଚାରୀ ପୂଜା କରିଛନ୍ତି। କାଁ ଭାଁ କିଛି ଅନୁଷ୍ଠାନରେ ସରସ୍ୱତୀ ପୂଜା ହୋଇଥିବା ବେଳେ ତାହା ଥିଲା ସମ୍ପୂର୍ଣ୍ଣ ନିରାଡମ୍ବର। ଏପଟେ ଶ୍ରୀପଞ୍ଚମୀରେ ଆଜି ଶ୍ରୀକ୍ଷେତ୍ରରେ ହୋଇଛି ଶ୍ରୀଜୀଉଙ୍କର ରଥ ନିର୍ମାଣ ପାଇଁ କାଠ ଅନୁକୂଳ। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠରୁ 3 ଖଣ୍ଡ ଧଉରା କାଠକୁ ରଥ ଖଳାକୁ ନିଆଯାଇଥିଲା। ବ୍ରାହ୍ମଣ ଓ ରାଜଗୁରୁଙ୍କ ବନ୍ଦାପନା ସହ ଏହାକୁ ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତା ରାମନବମୀ ତିଥିରୁ କାଠଚିରା ପ୍ରକ୍ରିୟା ଆରମ୍ଭ ହେବ। ଏବର୍ଷ କୋଭିଡ କଟକଣାରେ ଆୟୋଜନ ହେବ ଚନ୍ଦ୍ରଭାଗା ବୁଡ଼। ମାଘ ସପ୍ତମୀ ଉପଲକ୍ଷେ ଆସନ୍ତା 19 ତାରିଖରେ ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହେଉଥିଲେ ବି ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ଏଥିପାଇଁ ଚନ୍ଦ୍ରଭାଗାରେ ପ୍ରଶାସନ ପକ୍ଷରୁ ଜାରି ହେବ 144 ଧାରା। ଆସନ୍ତା 18 ତାରିଖ ପୂର୍ବାହ୍ନ 11ଟାରୁ 19 ତାରିଖ ଦିନ 1 ଯାଏ ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଜନସାଧାରଣଙ୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ହେଲେ ତିନି ଠାକୁରଙ୍କର ଶୋଭାଯାତ୍ରା ଏବଂ ମହାସ୍ନାନ ଯଥାବିଧି ଅନୁଷ୍ଠିତ ହେବ ବୋଲି ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉତ୍ସବରେ ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ଠାକୁରଙ୍କର ପୂଜାର୍ଚ୍ଚନା ସହିତ ଚନ୍ଦ୍ରଭାଗା ବୁଡ଼ ସମ୍ପୂର୍ଣ୍ଣ ହେବାକୁ ନିଷ୍ପତ୍ତି ହୋଇଛି। ଏବେ ଖେଳ ଖବର। ଚେନ୍ନାଇର ବଦଲା ଚେନ୍ନାଇରେ। ଚେନ୍ନାଇରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 317 ରନ୍ରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 482 ରନ୍ ଟାର୍ଗେଟର ପିଛା କରୁଥିବା ଭ୍ରମଣକାରୀ ଦଳ ଭାରତୀୟ ସ୍ପିନରଙ୍କ ମୁକାବିଲା କରି ନ ପାରି 164 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଡେବ୍ୟୁଟାଣ୍ଟ ଅକ୍ଷର ପଟେଲ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ 3 ଏବଂ କୁଲଦୀପ ଯାଦବଙ୍କୁ 2ଟି ୱିକେଟ୍ ମିଳିଥିଲା। ପୂର୍ବରୁ ଘରୋଇ ଦଳ ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ 161 ରନ୍ ବଳରେ 329 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କରିଥିଲା 286 ରନ୍। ଇଂଲଣ୍ଡ ପ୍ରଥମ ଇନିଂସରେ 134 ରନ୍ କରିବାରେ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ଦମଦାର ଶତକ ଏବଂ ମ୍ୟାଚ୍ରେ 8 ୱିକେଟ୍ ପାଇ local boy Ashwin man of the match ପୁରସ୍କାର ଜିତିଛନ୍ତି। ଆଜିର ବିଜୟ ସହିତ ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ବରାବର କରିଛି। ଚେନ୍ନାଇରେ ହିଁ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ ଘରୋଇ ଦଳକୁ ହରାଇଥିଲା। ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ଅହମ୍ମଦାବାଦରେ ଖେଳାଯିବାକୁ 2 ଟେଷ୍ଟ ମଧ୍ୟରୁ ଗୋଟିଏରେ ଜିତିବା ଜରୁରୀ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ପକାଇଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ପାଇଁ 5000 କୋଟିର ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା ଆଦିବାସୀଙ୍କୁ ମହତ୍ତ୍ୱ ନାହିଁ, କଂଗ୍ରେସ ପାଳିଲା ଧୋକା ଦିବସ। ଏନ୍ଏମ୍ଏର ଏକାମ୍ର କ୍ଷେତ୍ର ଡ୍ରାଫ୍ଟ ବାଇଲକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଲଗାତାର ଦ୍ୱିତୀୟ ଦିନ ପାଇଁ ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ବିଜେଡି ନେତା ଭଲ କରି ପଢି ଆସିବାକୁ ଆହ୍ୱାନ, ଜବାବ ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। ନିଜ ଘରୁ ଚୋରି ହେଲା ବୋଲି ଆଇନକୁ ଭୁଲିଗଲା କି ମାଲକାନଗିରି ପୋଲିସ? ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ମାଡ଼ ଓ କରେଣ୍ଟ ସକ୍ ଅଭିଯୋଗ ପରେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଖୋଲତାଡ଼। ଏସ୍ଡିପିଓ କହିଲେ ପ୍ରମାଣ ମିଳିନି। ଭଲ ମାର୍କ ପାଇଁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଗଣଶିକ୍ଷା ବିଭାଗର ଟିପ୍ସ। ଦିନକୁ 14 ଘଣ୍ଟା ପଢ଼ିବାକୁ ପରାମର୍ଶ। ଅଭିଭାବକ ଓ ଶିକ୍ଷକ ପିଲାଙ୍କ ଉପରେ ଚାପ ସୃଷ୍ଟି ନ କରିବାକୁ ତାଗିଦ। ମନସ୍ତତ୍ତ୍ୱବିତ୍ କହିଲେ ଏତେ ଘଣ୍ଟା ପଢ଼ା ନୁହେଁ ହିତକର। ହାଇକୋର୍ଟରୁ ମିଳିଲା ସାରଥୀଙ୍କୁ ପ୍ରବଚନ ଅନୁମତି। ଆସନ୍ତା ଜୁଲାଇରୁ କୋଭିଡ କଟକଣାରେ 200 ଲୋକଙ୍କୁ ନେଇ ସଭା ଓ ସତ୍ସଙ୍ଗ କରିପାରିବେ ସନ୍ତୋଷ ରାଉଳ। ସେପଟେ ରାୟକୁ ନେଇ ମିଶ୍ର ପ୍ରତିକ୍ରିୟା।
ଚେନ୍ନାଇର ବଦଲା ଚେନ୍ନାଇରେ। ସ୍ପିନରଙ୍କ ଯାଦୁରେ ଚିତ୍ ହେଲା ଇଂଲିଶ ଟିମ୍। ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କରି ଟେଷ୍ଟ ସିରିଜ୍ 1-1 ସ୍ଥିତିକୁ ଆଣିଲା team India. Ashwin player of the match. ଏବଂ ଶ୍ରୀପଞ୍ଚମୀରେ ପୂଜା ପାଇଲେ ବିଦ୍ୟାଦାତ୍ରୀ। ହେଲେ କରୋନା ପାଇଁ ସବୁଠି ନିରାଡମ୍ବର ଆୟୋଜନ। ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ, ଚନ୍ଦ୍ରଭାଗାରେ ମାଘ ବୁଡ଼ କଟକଣା। 18 ତାରିଖ ଦିନ 11ରୁ 19 ଦିନ ଗୋଟାଏ ଯାଏ ଲାଗିବ 144 ଧାରା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।